Friends, welcome back to my channel. Today we'll discuss antonyms, ଯେଉଁଟାକି ବହୁତ important for all competitive exam. ତ ଆମେ A to Z ରେ ଯେତିକି ଇମ୍ପୋର୍ଟାଣ୍ଟ ଆଣ୍ଟୋନିମ୍ସ ଗୁଡ଼ାକ ଅଛି, ସବୁ ଡିସ୍କସନ୍ କରିବା ୱିଥ୍ ଓଡ଼ିଆ ମିନିଂ। ଓକେ, ତ ତୁମର ଓଡ଼ିଆ ବି ଡେଭଲପ୍ ହେଇଯିବ, ଇଂଲିଶ ବି ଡେଭଲପ୍ ହେଇଯିବ। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ମାନେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, ଯଦ୍ୱାରା ମୁଁ ଯେଉଁଟା ବି ଅପଲୋଡ଼ କରିବି ନା, ତୁମେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବ। ଠିକ୍ ଅଛି। ସୋ ଆବାଣ୍ଡନ୍ ମାନେ କ'ଣ? ଯେଉଁଟାକି ତ୍ୟାଗ କରିବା। ତାର ଅପୋଜିଟ୍ କ'ଣ ଅଛି ବା ଏଣ୍ଟୋନିମ୍ସ କ'ଣ ଅଛି? ରିଟେନ୍ ମାନେ ଧାରଣ କରିବା। ଓକେ, ଏବୁଲ୍ ମାନେ କ'ଣ? ସମର୍ଥ। ଅନଏବୁଲ୍ ହେଉଛି ଅସମର୍ଥ। ଆବନର୍ମାଲ୍ ଯେଉଁଟାକି ଅସାମାନ୍ୟ ଆଉ ନର୍ମାଲ୍ ହେଉଛି ସାଧାରଣ। ଓକେ, ଦେନ୍ ଏବଭ୍ ମାନେ ଆମେ ଜାଣିଛେ ଉପରେ, ବିଲୋ ହେଉଛି ତାର ଅପୋଜିଟ୍ ତଳେ। ଦେନ୍ ଆବସେଣ୍ଟ ଆଣ୍ଡ ପ୍ରେଜେଣ୍ଟ, ଏଇଟା ତ ସମସ୍ତେ ଜାଣିଥିବ। Okay, accept and reject. Accept ମାନେ ଗ୍ରହଣ କରିବା, ରିଜେକ୍ଟ ମାନେ ପ୍ରତ୍ୟାଖ୍ୟାନ କରିବା। ଆକ୍ଟିଭ୍, ପେସିଭ୍। ଆକ୍ଟିଭ୍ ମାନେ ଯିଏ ବହୁତ ଆକ୍ଟିଭଲି ରୁହେ, କର୍ମଠ ରୁହେ, ଆଉ ପେସିଭ୍ ମାନେ ଯିଏକି ନିଷ୍କ୍ରିୟ ଭାବରେ ରୁହେ। ଓକେ, ଏଡ୍ ମାନେ ଯୋଗ କରିବା, ସବଷ୍ଟ୍ରାକ୍ଟ ମାନେ ଫେଡ଼ିବା, ଯେଉଁଟାକି ମିଶାଣ ଫେଡ଼ାଣ ବୋଲି କୁହାହୁଏ। ଓକେ, ଏଡିକ୍ୱେଟ୍ ମାନେ କ'ଣ? ଯଥେଷ୍ଟ। ଇନ୍ଏଡିକ୍ୱେଟ୍ ମାନେ କ'ଣ? ଅଳ୍ପ। ଓକେ, ଯଥେଷ୍ଟ ମାନେ ଏଡିକ୍ୱେଟ୍ ଆଉ ଅଳ୍ପ ହେଉଛି ଇନ୍ଏଡିକ୍ୱେଟ୍। ଓକେ, ଦେନ୍ ଆଡ଼ଭାଣ୍ଟେଜ୍ ମିନ୍ସ କ'ଣ? ଯେଉଁଟାକି ସୁବିଧା ଦେବା ବା ବେନିଫିଟ୍ ଦେବା। ଡିସଆଡ଼ଭାଣ୍ଟେଜ୍ ମାନେ ତାର ଅପୋଜିଟ୍ ଅସୁବିଧା କରିବା। ଓକେ, ଏଗ୍ରି ମାନେ ଯେଉଁଟାକି ସହମତ ହେବା ବା ଏକମତ ହେବା। ଡିଫର ମାନେ ଅସହମତ ହେବା ବା ଡିସଏଗ୍ରି ବି ତୁମେ ଲେଖିପାରିବ। ଏଲାଇଭ୍ ମାନେ କ'ଣ? ଜୀବିତ। ଡେଡ୍ ମାନେ ମୃତ୍ୟୁ। ଅଲୱେଜ୍ ମାନେ ସବୁବେଳେ ବା ପ୍ରତ୍ୟେକ ଦିନ। ଦେନ୍ ନେଭର ମାନେ କେବେ ନୁହେଁ। ଓକେ, ଆନ୍ସିଏଣ୍ଟ ମାନେ ପ୍ରାଚୀନ ବା ପୁରାତନ। ତାର ଅପୋଜିଟ୍ କ'ଣ ରହିବ? ମଡ଼ର୍ଣ୍ଣ। ଏରାଇଭାଲ୍ ମାନେ ଆଗମନ, ଡିପାର୍ଚର୍ ମାନେ ପ୍ରସ୍ଥାନ। ଓକେ, ଆଟାଚ୍ ମାନେ ସଂଲଗ୍ନ କରିବା, ଦେନ୍ ଡିଟାଚ୍ ମାନେ ପୃଥକ କରିବା। ଓକେ, ସେମିତି ଆଟ୍ରାକ୍ଟ ମାନେ ଆକର୍ଷଣ କରିବା, ରିପିଲ୍ ମାନେ ବିକର୍ଷଣ କରିବା। ଓକେ, ଏୱେକ୍ ମାନେ ଯେଉଁଟାକି ଜାଗ୍ରତ, ଆସ୍ଲିପ୍ ମାନେ ନିଦ୍ରିତ। ଏୱେକ୍ ମାନେ ଜାଗ୍ରତ ହେଇକି ଯେଉଁଟାକି କେୟାରଫୁଲ୍ ରହିବା। ଓକେ, ଅଲ୍ ମାନେ ସମସ୍ତେ ବା ସବୁ, ନନ୍ ମାନେ କେହି ନୁହେଁ ବା ନାହିଁ। ଓକେ, ଦେନ୍ ଆର୍ଟିଫିସିଆଲ ଯେଉଁଟାକି କୃତ୍ରିମ, ନ୍ୟାଚୁରାଲ ହେଉଛି ପ୍ରାକୃତିକ। ସେମିତି ଆସେଣ୍ଡ ମାନେ ଆହରଣ କରିବା, ଡିସେଣ୍ଡ ମାନେ କ'ଣ? ଓହ୍ଲାଇବା। ଓକେ, ଏଞ୍ଜେଲ ମାନେ ଦେବଦୂତ, ଡେଭିଲ୍ ମାନେ ଶୈତାନ। ଏପିୟର ମାନେ ଯେଉଁଟାକି ଦେଖାଯିବା ବା ଆବିର୍ଭାବ ହେବା, ଡିସଏପିୟର ମାନେ ଅନ୍ତର୍ଧ୍ୟାନ ହେଇଯିବା। ଓକେ, ସେ ଏତିକି ରହିଲା ତୁମର ଏର। ଓକେ, ତ ତୁମମାନଙ୍କର କାମ ହେଉଛି ତୁମେ ନୋଟ୍ ଡାଉନ୍ କର ଆଉ ଟେଲିଗ୍ରାମରେ ଜଏନ୍ କର, ଯଦ୍ୱାରା କି ସାଙ୍ଗେ ସାଙ୍ଗେ ତୁମେ PDFକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ କର, ଅଦରୱାଇଜ୍ ଏଇଟାକୁ ନୋଟ୍ ଡାଉନ୍ କର। ଠିକ୍ ଅଛି, ନେକ୍ସଟ ଦେଖ, ବିର କ'ଣ ରହିଛି? ବ୍ୟାକୱାର୍ଡ଼। ବ୍ୟାକୱାର୍ଡ଼ ମାନେ ପଛୁଆ, ଫରୱାର୍ଡ଼ ମାନେ ଆଗୁଆ। ସେମିତି ବ୍ୟୁଟିଫୁଲ୍ର ଅପୋଜିଟ୍ କ'ଣ ରହିଛି? ଅଗଲି, ଯେଉଁଟାକି କୁତ୍ସିତ ବା ଅସୁନ୍ଦର ବି ଲେଖିପାରିବ। ବିଫୋର୍ ମାନେ ଆଗରୁ ବା ପୂର୍ବରୁ, ଆଫ୍ଟର ମାନେ ପରେ। ଓକେ, ବିଗିନିଂ ହେଉଛି ଆରମ୍ଭ, ଏଣ୍ଡ ହେଉଛି ଶେଷ। ବିହେଭ୍ ମାନେ ବ୍ୟବହାର, ଯେଉଁଟାକି ବିହେଭ୍ କରିବା, ବ୍ୟବହାର ଦେଖାଇବା। ମିସବିହେଭ୍ ମାନେ ଦୁର୍ବ୍ୟବହାର ଦେଖାଇବା। ଓକେ, ବିଲିଭ୍ ମାନେ ଯେଉଁଟା ବିଶ୍ୱାସ, ଡାଉଟ୍ ମାନେ କ'ଣ? ଯେଉଁଟାକି ସନ୍ଦେହ କରିବା। ଓକେ, ବେନିଫିସିଆଲ ମାନେ ଲାଭପ୍ରଦ, ହାର୍ମଫୁଲ୍ ମାନେ କ୍ଷତିକାରକ। ସେମିତି ବିଟର ମାନେ ତିକ୍ତ ବା ପିତା, ସୁଇଟ୍ ମାନେ ମିଠା ବା ମଧୁର। ବ୍ଲେମ୍ ମାନେ କ'ଣ? ଯେଉଁଟାକି ନିନ୍ଦା କରିବା। ଏପ୍ଲଡ୍ ମାନେ ପ୍ରଶଂସା କରିବା ବା ତାଳି ମାରିବା। ଓକେ, ବ୍ଲେସିଂ ମାନେ କ'ଣ? ଆଶୀର୍ବାଦ। କର୍ସ ମାନେ କ'ଣ? ଅଭିଶାପ। ଏଇଟା ଇମ୍ପୋର୍ଟାଣ୍ଟ ୱାନ୍। ଓକେ, ବ୍ଲେସିଂର ଅପୋଜିଟ୍ କ'ଣ ରହୁଛି? କର୍ସ। ଓକେ, ବ୍ଲଣ୍ଟ ମାନେ କ'ଣ? ଯେଉଁଟାକି ଥୁଣ୍ଟା ହେଇକି ରହିବା। ସାର୍ପ ମାନେ ପୁରା ଧାରୁଆ ହେଇକି ରହିବା। ଧାରୁଆ ମାନେ ପୁରା ସାର୍ପ ହେଇକି ଅଛି ବୋଲି କହିବେ କି ନାହିଁ ସେଇଟା। ବୋଲ୍ଡ ମାନେ କ'ଣ? ସାହସୀ। ତାର ଅପୋଜିଟ୍ କ'ଣ ହେବ? ଟିମିଡ୍। ଏଇଟା ବହୁତ ଟାଇମ୍ ଆସେ ଏକ୍ଜାମ୍ରେ। ବୋଲ୍ଡର ଅପୋଜିଟ୍ କ'ଣ? ଟିମିଡ୍। ଓକେ, ବଟମ୍ର ଅପୋଜିଟ୍ କ'ଣ? Top, bottom top. Bravery, cowardice. Bravery ମାନେ ସାହସିକତା, କାୱାର୍ଡିସ୍ ମାନେ ଭୀରୁତା। ଓକେ, ଉଜ୍ଜଳ ଯେଉଁଟାକି ବ୍ରାଇଟ୍, ଡଲ୍ ହେଉଛି ନିଭ୍ରବ। ଓକେ, ଦେନ୍ ବ୍ରଡ୍ ହେଉଛି ଓସାର ଆଉ ନେରୋ ହେଉଛି ସଂକୀର୍ଣ୍ଣ। ଓକେ, ତ ଏତିକି ରହିଲା ଆମର ଟୋଟାଲ୍ ବିର। ଦେଖିବା ସିର କ'ଣ କ'ଣ ରହିଛି। କେୟାର ଯେଉଁଟାକି ଯତ୍ନ ନେବା, ତାର ଅପୋଜିଟ୍ କ'ଣ ହେବ? ନେଗ୍ଲେକ୍ଟ। ସେମିତି କାର୍ନିଭରସ୍ ଯେଉଁଟାକି ମାଂସାହାରୀ, ଯିଏକି ମାଂସ ଗୁଡ଼ାକ ଖାଏ। ହାର୍ବିଭରସ୍ ହେଉଛି ଶାକାହାରୀ, ଯିଏକି ଖାଲି ଶାଗପତ୍ର ଖାଏ। ଓକେ, କଜ୍ ମାନେ କାରଣ, ଇଫେକ୍ଟ ମାନେ ପ୍ରଭାବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। କସିୟସ୍ ମିନ୍ସ ସତର୍କ ହେବା, କେୟାରଲେସ୍ ମାନେ ଅସାବଧାନତା ହେବା। ସେର୍ଟେନ୍ ମାନେ ନିଶ୍ଚିତ, ଅନିଶ୍ଚିତ ମାନେ ଅନସର୍ଟେନିଟି। ଓକେ, ଦେନ୍ ଚିପ୍ ହେଉଛି ଶସ୍ତା, ଡିଅର୍ ହେଉଛି ମହଙ୍ଗା। ଚିରଫୁଲ୍ ମାନେ ବହୁତ ଆନନ୍ଦିତ ହେବା, ଚିରଲେସ୍ ହେଉଛି ଦୁଃଖିତ ହେବା। ସାର୍କୁଲାର ମିନ୍ସ କ'ଣ? ଯେଉଁଟାକି ବୃତ୍ତାକାରକୁ ସାର୍କୁଲାର କହିବା। ଲିନିୟର ମାନେ ରୈଖିକ ବା ଲାଇନ୍ରେ ଯେଉଁଟା ଥିବ। ସିଭିଲାଇଜ୍ ମାନେ ସଭ୍ୟତା, ଅନସିଭିଲାଇଜ୍ ମାନେ ଅସଭ୍ୟ ବୋଲି କହିବା। ସେମିତି କ୍ଲିନ୍ ହେଉଛି ସଫା, ଡାର୍ଟି ହେଉଛି ମଇଳା। କୋଲ୍ଡ ମାନେ କ'ଣ? ଥଣ୍ଡା। ଆଉ ତାର ଅପୋଜିଟ୍ କ'ଣ ହେବ? Hot, hot, cold. Okay, comfortable means କ'ଣ? ଆରାମଦାୟକ।
ଅନକମ୍ଫର୍ଟେବୁଲ୍ ମାନେ କ'ଣ? କଷ୍ଟଦାୟକ। ସେମିତି କମନ୍ର ସାଧାରଣର ଅସାଧାରଣ ଅନକମନ୍ ହେବ। ଓକେ, କମ୍ପେୟାରର କ'ଣ ହେବ? କଣ୍ଟ୍ରାଷ୍ଟ। ଏଇଟା ଟିକେ ମନେ ରଖିବ। କମ୍ପେୟାର ଅପୋଜିଟ୍ କ'ଣ? କଣ୍ଟ୍ରାଷ୍ଟ। ଓକେ, ଯେଉଁଟାକି ବିରୋଧାଭାସ କରିବା। ଓକେ, କମ୍ପ୍ଲିଟ୍, ଇନକମ୍ପ୍ଲିଟ୍, ପୂର୍ଣ୍ଣ, ଅପୂର୍ଣ୍ଣ ଯେଉଁଟା। କମ୍ପ୍ଲେକ୍ସ ମାନେ ଜଟିଳ, ତାର ଅପୋଜିଟ୍ କ'ଣ ହେବ? ସିମ୍ପଲ୍ ହେବ। ଓକେ, କମ୍ପୋନେଣ୍ଟ ମାନେ ଗୋଟେ ଅଂଶକୁ ବୁଝେଇବ, ହୋଲ୍ ମାନେ ସବୁକୁ ବୁଝେଇବ। ସେମିତି କନସିଲ୍ ମାନେ କ'ଣ? ଯେଉଁଟାକି ଲୁଚେଇବା। ରିଭିଲ୍ ମାନେ କ'ଣ? ଯେଉଁଟାକି ପ୍ରକାଶ କରିବା। ସେମିତି ଆମର କନଫିଡେଣ୍ଟ ମାନେ କ'ଣ? ବିଶ୍ୱାସପୂର୍ଣ୍ଣ। ଡିଫିଡେଣ୍ଟ ମାନେ କ'ଣ? ଯେଉଁଟାକି ସଂଶୟପୂର୍ଣ୍ଣ, ଯେଉଁଥିରେ କନଫିଡେଣ୍ଟର ଲେଭେଲ୍ କମ୍ ଥିବ। କନେକ୍ଟ ମିନ୍ସ କ'ଣ? ଯୋଡ଼ିବା। ଡିସକନେକ୍ଟ ମାନେ ଛିଡ଼େଇବା। କଣ୍ଟିନ୍ୟୁ ମିନ୍ସ କ'ଣ? ଚାଲୁ ରଖିବା। ଡିସକଣ୍ଟିନ୍ୟୁ ମାନେ ଅଧା ଛାଡ଼ିବା। ସେମିତି କଣ୍ଟ୍ରାକ୍ଟ ମାନେ କ'ଣ? ସଂକୁଚିତ ହେବା। ଏକ୍ସପାଣ୍ଡ ହେଉଛି ବିସ୍ତାର କରିବା। ଓକେ, ସେମିତି କୁଲ୍ ମାନେ କ'ଣ? ଥଣ୍ଡା। ୱାର୍ମ ହେଉଛି ଗରମ। ଓକେ, କରେକ୍ଟର କ'ଣ ହେବ? ଇନକରେକ୍ଟ ହେବ। ରଙ୍ଗ ଅପସନ୍ରେ ଥିଲେ ରଙ୍ଗ ବି ଲେଖିପାରିବ। କ୍ରିଏଟ୍ ମାନେ କ'ଣ? ସୃଷ୍ଟି କରିବା। ଡେଷ୍ଟ୍ରୟ ହେଉଛି ଧ୍ୱଂସ କରିବା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ୱାନ୍। କ୍ରେଡ଼ିଟେଡ଼ ମାନେ ଯେଉଁଟାକି ବାକି। ଓକେ, କ୍ରେଡ଼ିଟ୍ ମାନେ ବାକି, ତାର ଅପୋଜିଟ୍ କ'ଣ ହେବ? କ୍ୟାସ୍। ଓକେ, ଡେବିଟ୍ ଲେଖିଦେବନି, ତାର ଅପୋଜିଟ୍ କ'ଣ? କ୍ୟାସ୍। ସେମିତି କ୍ରୁଡ୍ ମାନେ କ'ଣ? କଞ୍ଚା। ରିଫାଇଣ୍ଡ ମାନେ ଶୋଧିତ, ରିଫାଇଣ୍ଡ ଅଏଲ୍ ବୋଲି ଯେଉଁଟା କହୁଛେ। ଓକେ, ସେମିତି ଡିର ଦେଖିବା। ଡେଞ୍ଜର ମାନେ କ'ଣ? ବିପଦ। ଆଉ ତାର ଅପୋଜିଟ୍ କ'ଣ ହେବ? ସେଫ୍ଟି, ଯେଉଁଟାକି ନିରାପଦ। ଡାର୍କ ମାନେ କ'ଣ? ଅନ୍ଧାର। ତାର ଅପୋଜିଟ୍ରେ କ'ଣ ରହିଛି? Bright. Dark, bright. Then death, life, ମୃତ୍ୟୁ, ଜୀବନ, ମୃତ୍ୟୁ ଯେଉଁଟାକି। ଡିକ୍ରିଜ୍, ଇନକ୍ରିଜ୍, କମିବା, ବଢ଼ିବା ଯେଉଁଟାକି। ଡିପ୍, ସାଲୋ। ଡିପ୍ ମାନେ କ'ଣ? ପୁରା ଗଭୀର। ଆଉ ସାଲୋ ମାନେ ଅଗଭୀର ଥିବ। ଓକେ, ଦେନ୍ ଡେଫିସିଏଣ୍ଟ ମାନେ ଅପୂର୍ଣ୍ଣ, ଇଫିସିଏଣ୍ଟ ମାନେ କୁଶଳ। ଆଣ୍ଡ ଡେଫିନାଇଟ୍ ମାନେ ନିଶ୍ଚିତ ଭାବରେ। ଓକେ, ଇନଡେଫିନାଇଟ୍ ମାନେ ଅନିର୍ଦ୍ଦିଷ୍ଟ ଭାବରେ। ଡେନ୍ସ ମିନ୍ସ କ'ଣ? ଯେଉଁଟାକି ଘଞ୍ଚ ଜଙ୍ଗଲ ବୋଲି କହୁଛେ, ଡେନ୍ସ ଫରେଷ୍ଟ ବୋଲି। ଡେନ୍ସ ମାନେ ଘଞ୍ଚ, ତାର ଅପୋଜିଟ୍ ହେଉଛି ସ୍ପାର୍ସି। ଓକେ, ଡିସପେୟାର ମାନେ କ'ଣ? ପୁରା ହତାଶ ହେଇଯିବା, ତାର ଅପୋଜିଟ୍ ହେଉଛି ହୋପ୍, ଯେଉଁଟାକି ଆଶା। ଡିଫରେଣ୍ଟ ମାନେ କ'ଣ? ଭିନ୍ନ ଭିନ୍ନ, ତାର ଅପୋଜିଟ୍ ରହିଛି ସେମ୍। ଡାଇରେକ୍ଟ ମାନେ କ'ଣ? ସିଧା। ଇନଡାଇରେକ୍ଟ ହେଉଛି ଯେଉଁଟାକି ବଙ୍କା ବା ପରୋକ୍ଷ। ଡିସ୍କରେଜ୍ର ଏନକରେଜ୍, ଯେଉଁଟାକି ଉତ୍ସାହିତ କରିବା, ଆଉ ଡିସ୍କରେଜ୍ ମାନେ ଉତ୍ସାହିତ ନ କରିବା। ଓକେ, ସ୍ୱପ୍ନ ଯେଉଁଟାକି ଡ୍ରିମ୍, ତାର ଅପୋଜିଟ୍ ହେଉଛି ରିଆଲିଟି ବା ବାସ୍ତବ। ଡିଷ୍ଟ୍ରକ୍ଟିଭର କ'ଣ ହେବ? କନଷ୍ଟ୍ରକ୍ଟିଭ। ଓକେ, ଯେଉଁଟାକି ଗଠନାତ୍ମକ ଆଉ ଧ୍ୱଂସାତ୍ମକ। ଡ୍ରାଇ ମିନ୍ସ କ'ଣ? ଯେଉଁଟାକି ଓଦା। ୱେଟ୍ ହେଉଛି ଡ୍ରାଇ, ଯେଉଁଟାକି ଶୁଷ୍କ। ଓକେ, ତାର ଅପୋଜିଟ୍ କ'ଣ ହେବ? ୱେଟ୍। ଡାଉନ୍ ହେଉଛି ନିମ୍ନ, ଅପ୍ ହେଉଛି ଯେଉଁଟାକି ଉଚ୍ଚତା ରହିବ। ଡିପେଣ୍ଡେଣ୍ଟର ଇଣ୍ଡିପେଣ୍ଡେଣ୍ଟ। ଓକେ, ଆର ସ୍ପେଲିଂ ମନେ ରଖିଥିବ, ବେଳେବେଳେ ଆସିଯାଉଛି। ଏର୍ଲିର କ'ଣ ହେବ? ଲେଟ୍। ଏଣ୍ଡର କ'ଣ ହେବ? ସ୍ପେଣ୍ଟ। ଦେନ୍ ଏମ୍ପଟିର କ'ଣ ହେବ? ଫୁଲ୍। ଦେନ୍ ଏକ୍ସପୋର୍ଟର ଇମ୍ପୋର୍ଟ, ଯେଉଁଟାକି ଆମଦାନୀ ରପ୍ତାନି ବୋଲି କହୁଛେ। ସେମିତି ଏକ୍ସଟର୍ନାଲର କ'ଣ ହେବ? ଇଣ୍ଟରନାଲ ରହିବ। ଏକ୍ସଟ୍ରିମ୍ରୁ ମଡରେଟ୍। ଓକେ, ଏକ୍ସଟ୍ରିମ୍ ମାନେ ଯେଉଁଟାକି ଅତ୍ୟନ୍ତ, ମଡରେଟ୍ ମିନ୍ସ ମଧ୍ୟମ। ଏକ୍ସଟ୍ରିମ୍ ମିନ୍ସ what? ଯେଉଁଟାକି ଅତ୍ୟନ୍ତ, ମଡରେଟ୍ ମାନେ ଯେଉଁଟାକି ମଧ୍ୟମ ବା ମିଡ଼ିୟମ୍ ବି କହିପାରିବ। ଫ୍ୟାକ୍ଟ ମାନେ କ'ଣ? ତଥ୍ୟ। ଫିକ୍ସନ୍ ମାନେ କାଳ୍ପନିକ ବା ଇମାଜିନେସନ୍ ଯେଉଁଟା କରିକି ରହିବା। ଫାଲ୍ ମାନେ କ'ଣ? ପତନ ହେବା। ରାଇଜ୍ ମାନେ ଉତ୍ଥାନ ବା ଉପରକୁ ଉଠିବା। ଫାର୍ ଯେଉଁଟାକି ଦୂରରେ ଥିଲେ ଫାର୍, ନିୟର ହେଉଛି ନିକଟରେ। ଫାଷ୍ଟ, ସ୍ଲୋ, ଏଇଟା ତ ଜାଣିଥିବ। ଫେଭରର କ'ଣ ହେବ? ଡିସଫେଭର। ଫ୍ୟାଟ୍ର ଥିନ୍ ଆଣ୍ଡ ଫ୍ୟୁର କ'ଣ ହେବ? ମେନି। ଫାଇଣ୍ଡର କ'ଣ ହେବ? ଲସ୍। ଆଣ୍ଡ ଫରେନ୍ର ହେଉଛି ନେଟିଭ୍। ଫର୍ଚୁନ୍ର ମିସଫର୍ଚୁନ୍। ଦେନ୍ ଫ୍ରିଡ଼ମ୍ ଆଣ୍ଡ ସ୍ଲାଭେରୀ। ଫ୍ରିଡ଼ମ୍ର ମନେ ରଖିଥିବ ସ୍ଲାଭେରୀ। ଫ୍ରିଡ଼ମ୍ ମାନେ ସ୍ୱାଧୀନତା, ସ୍ଲାଭେରୀ ହେଉଛି ଜଣକ ଅଧୀନରେ ରହିବା। ଫ୍ରେଶ୍ ମାନେ ତାଜା, ଷ୍ଟେଲ୍ ମାନେ ବାସି। ଫ୍ରେଣ୍ଡର କ'ଣ ହେବ? ଫୋ। ଏଇଟା ଟିକେ ମନେ ରଖିବ, ଫ୍ରେଣ୍ଡ ଫୋ, FOE, ଫୋ ମାନେ ଶତ୍ରୁ। ଓକେ, ଗେନ୍ ମାନେ କ'ଣ? ଲାଭ କରିବା। ଲସ୍ ମାନେ ଯେଉଁଟାକି କ୍ଷତି, ଜିରୋ ଆସିଗଲା। ସେମିତି ଜେନେରସ୍ ମିନ୍ସ ଯେଉଁଟାକି ଉଦାର, ମିଜେରଲି ମାନେ କୃପଣ। ଜେନୁଇନ୍ ମାନେ ଯେଉଁଟାକି ଅସଲି, ଦେନ୍ ସ୍ପୋରିୟସ୍ ମାନେ ନକଲି। ହେଲା, ଏ ୱାର୍ଡ଼ଟା ମନେ ରଖିଥିବ। ଗିଭ୍ର କ'ଣ ହେବ? ଟେକ୍। ଗୋର କ'ଣ ହେବ? କମ୍। ଆଣ୍ଡ ଗ୍ରାଣ୍ଟର କ'ଣ ହେବ? ରିଫ୍ୟୁଜ୍। ଆଣ୍ଡ ଗ୍ରେଟ୍ର କ'ଣ ହେବ? ସ୍ମଲ୍। ଗ୍ରୋଥର ଡିକ୍ଲାଇନ୍। ଆଣ୍ଡ ଗେଷ୍ଟର କ'ଣ ହେବ? ହୋଷ୍ଟ। ଦେନ୍ ଗିଲ୍ଟିର କ'ଣ ହେବ? ଇନୋସେଣ୍ଟ। ଓକେ, ତାପରେ ଏଚ୍ରୁ ଆମେ ଯାହାକି ଜେଡ଼୍ ପର୍ଯ୍ୟନ୍ତ ରହିଛି, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲ୍ ସାଥିରେ କଣ୍ଟାକ୍ଟରେ ରୁହନ୍ତୁ, ଯଦ୍ୱାରା ମୁଁ ଯାହା ବି ଅପଲୋଡ଼ କରିବି ତୁମମାନେ ସାଙ୍ଗେ ସାଙ୍ଗେ ପାଇଯିବ notification. Okay, thank you for watching. Keep supporting, keep loving and do like and subscribe my channel. Thank you so much.